Hello everyone, welcome to Seek and Get. ଆଜି ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇଂଲିଶର ଗୋଟିଏ କ୍ୱେଶ୍ଚିନ୍ ପେପର୍, ଯାହାକି କେହି ଜଣେ ବ୍ୟକ୍ତି ମୋତେ ସେଣ୍ଡ କରିଥିଲେ କିଛି ଦିନ ତଳେ ଏବଂ ଏହାର ଆନ୍ସର୍ ଗୁଡ଼ିକ ଡିସ୍କସନ୍ କରିବା ପାଇଁ ରିକ୍ୱେଷ୍ଟ କରିଥିଲେ। ତ ଆଜିର କ୍ଲାସ୍ରେ ଆମେ ଏଇ କ୍ୱେଶ୍ଚିନ୍ ପେପର୍ଟିକୁ ଡିସ୍କସନ୍ କରିବା ଏବଂ କ'ଣ କ'ଣ କ୍ୱେଶ୍ଚିନ୍ ଆସିଥିଲା ଏବଂ ତା'ର ଆନ୍ସର୍ କ'ଣ ହେବ ସେ ବିଷୟରେ ଡିଟେଲ୍ ଜାଣିବା। ଭିଡ଼ିଓଟିକୁ ପୁରା ଦେଖିବା ପାଇଁ ମୁଁ ରିକ୍ୱେଷ୍ଟ କରିବି। ଏଇ ପେପରରେ ଟୋଟାଲ୍ 30 ମାର୍କସର କ୍ୱେଶ୍ଚିନ୍ ରହିଛି। So stay up to the end. Let's get started. Unit 1 କୁ ଦେଖ, question number 1, answer the following questions each in a word or a phrase. ଅର୍ଥାତ୍ ତଳେ ଦିଆଯାଇଥିବା କ୍ୱେଶ୍ଚିନ୍ ଗୁଡ଼ିକର ଆନ୍ସର୍ ଆମେ ଗୋଟିଏ ୱାର୍ଡ କିମ୍ବା ଫ୍ରେଜ୍ରେ ଦେବା। କ୍ୱେଶ୍ଚିନ୍ ଏ କୁ ଦେଖ, What is the young girl doing by herself? ଏଇ କ୍ୱେଶ୍ଚିନ୍ଟି ଆସିଛି ସଲିଟାରୀ ରିପରରୁ। ସେଇ ଯେଉଁ ୟଙ୍ଗ ଗର୍ଲ ଜଣକ ତାର ଫିଲ୍ଡରେ କ'ଣ କରୁଥିଲା? ଏହାର ଆନ୍ସର୍ ହେଉଛି ରିପିଂ ଆଣ୍ଡ ସିଙ୍ଗିଂ, ଅର୍ଥାତ୍ ସିଏ ଫସଲ କାଟୁଥିଲା ଏବଂ ତା ସହିତ ଗୀତ ମଧ୍ୟ ଗାଉଥିଲା। କ୍ୱେଶ୍ଚିନ୍ ନମ୍ବର ବିକୁ ଦେଖ, Where is the highland? Highland କେଉଁଠାରେ ରହିଛି? ମାନେ ଏଠାରେ ଏକ ଉଚ୍ଚ ପାର୍ବତ୍ୟାଞ୍ଚଳ କଥା କୁହାଯାଇଛି, ଯାହାକି ଆମର ଦ ସଲିଟାରୀ ରିପର ଚାପ୍ଟରରେ ଆସିଛି। ତ ସେଇ ଯେଉଁ ସ୍ପଟଟି କେଉଁଠାରେ ଅଛି, ସେଇ ସ୍ଥାନଟି କେଉଁଠାରେ ଅଛି? ଆନ୍ସର୍ ହେଉଛି ଇନ୍ ସ୍କଟଲ୍ୟାଣ୍ଡ। ଅର୍ଥାତ୍ ଆମର ଏଇ ଯେଉଁ ଦ ସଲିଟାରୀ ରିପରରେ ଯାହା ବି ଡେସ୍କ୍ରାଇବ୍ କରାଯାଇଛି, ଲେଖକ ଯାହା ବି କହିଛନ୍ତି, ତାହା ସ୍କଟଲ୍ୟାଣ୍ଡର ଏକ ସ୍ପଟ୍ ଅଟେ। କ୍ୱେଶ୍ଚିନ୍ ନମ୍ବର ସିକୁ ଦେଖ, What does Wordsworth tell the passer by? ପାସର ବାୟ ମାନଙ୍କୁ, ଅର୍ଥାତ୍ ସେଇ ରାସ୍ତା ଦେଇକି ଯାଉଥିବା ପଥିକମାନଙ୍କୁ ୱିଲିୟମ୍ ୱାର୍ଡସୱର୍ଥ କ'ଣ କହିଥିଲେ? ଯେ ଏଠାରେ କିଛି ସମୟ ଧୀରେ ବା ନୀରବରେ ଠିଆ ହୁଅ କିମ୍ବା ନୀରବରେ ଚାଲିଯାଅ, ଏମିତିଆ ଜିନିଷ କହିଥିଲେ। ତେଣୁ ଆମେ ଆନ୍ସର୍ ଦେବା "Stop here or gently pass." ସେ ଏଥିପାଇଁ ଏମିତି କହୁଥିଲେ କାରଣ ସେ ଚାହୁଁନଥିଲେ ପାସର ବାୟ ମାନଙ୍କର କୌଣସି ସାଉଣ୍ଡରେ ସେ ଝିଅଟି ଡିଷ୍ଟର୍ବ ହେବ ବୋଲି ଏବଂ ଯଦ୍ୱାରା ହୁଏତ ସେ ତା'ର ଯେଉଁ ଗୀତ ଗାଉଥିଲା ତାକୁ ବନ୍ଦ କରିଦେବ, ସେଇଥିପାଇଁ ସେ ଏମିତି କହିଥିଲେ। କ୍ୱେଶ୍ଚିନ୍ ନମ୍ବର ଡିକୁ ଦେଖ, Which bird can disturb the sea's silence? ଅର୍ଥାତ୍ କେଉଁ ବର୍ଡ଼ର, କେଉଁ ପକ୍ଷୀର ଯେଉଁ ସଙ୍ଗୀତ ସିର ମାନେ ସମୁଦ୍ରର ସାଇଲେନ୍ସକୁ ମଧ୍ୟ ଭଙ୍ଗ କରିକି ହେବ୍ରିଡ୍ ଦ୍ୱୀପ ପର୍ଯ୍ୟନ୍ତ ପହଞ୍ଚି ପାରୁଥିଲା ବା ପହଞ୍ଚି ଯାଉଥିଲା? ଇଏ ମଧ୍ୟ ସେଇ ସେମ୍ ଚାପ୍ଟରରୁ ଆସିଛି, ଦ ସଲିଟାରୀ ରିପରରୁ, ଏବଂ ତାର ଆନ୍ସର୍ ହେଉଛି ଏକ୍ଜାକ୍ଟଲି କୁକୋ ବାର୍ଡ଼। କ୍ୱେଶ୍ଚିନ୍ ନମ୍ବର ଇକୁ ଦେଖ, What do you mean by the expression plaintive numbers? ପ୍ଲେନିଟିଭ୍ ନମ୍ବର୍ସର exactly meaning କ'ଣ? ପ୍ଲେନିଟିଭ୍ ନମ୍ବର୍ସର ଏକ୍ଜାକ୍ଟ ମିନିଂ ହେଉଛି ସ୍ୟାଡ୍ ମ୍ୟୁଜିକ୍। ତ ଇଏ ହେଉଛି ଆମର ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 2କୁ ଦେଖ, ୟୁନିଟ୍ 1ର, Answer the questions in one sentence. ଗୋଟିଏ ଗୋଟିଏ ସେଣ୍ଟେନ୍ସରେ ବାକ୍ୟ ଲେଖିବା ପାଇଁ କୁହାଯାଇଛି। When did Gandhi win prizes? Gandhiji prizes କେବେ ପାଇବାକୁ ଷ୍ଟାର୍ଟ କରିଥିଲେ? କେବେଠାରୁ ସେ ପ୍ରାଇଜ୍ ପାଇଲେ? ଆରେ ଆମେ ଆନ୍ସର୍ ଦେବା, He won the prizes after he passed out of the second standard. Second standard pass କରିବା ପରେ ତାଙ୍କୁ ପ୍ରାଇଜ୍ ମିଳିବା ଆରମ୍ଭ ହୋଇଥିଲା ବା ସେ ପ୍ରାଇଜ୍ ପାଇଥିଲେ। କ୍ୱେଶ୍ଚିନ୍ ନମ୍ବର ବିକୁ ଦେଖ, How did Gandhi react when he blamed? ଯେତେବେଳେ ଗାନ୍ଧିଜୀଙ୍କୁ କେହି ବ୍ଲେମ୍ କରୁଥିଲେ, ଦୋଷାରୋପ କରୁଥିଲେ, ସେହି ସମୟରେ ଗାନ୍ଧିଜୀଙ୍କର ରିଆକ୍ସନ୍ କ'ଣ ଥିଲା? ଏହାର ଆନ୍ସର୍ ଆମେ ଦେଇପାରିବା, Tears drew in his eyes. ତାଙ୍କ ଆଖିରୁ ଲୁହ ଝରି ଯାଉଥିଲା ଯେତେବେଳେ ତାଙ୍କୁ କେହି ଦୋଷାରୋପ କରୁଥିଲେ। It was unbearable for him. ଏବଂ ଏହା ତାଙ୍କ ପାଇଁ ଅସହନୀୟ ଥିଲା। କ୍ୱେଶ୍ଚିନ୍ ନମ୍ବର ସିକୁ ଦେଖ, What false idea did Gandhi have about games? ଖେଳ ଉପରେ ଗାନ୍ଧିଜୀଙ୍କର ଭୁଲ ଧାରଣା କ'ଣ ରହିଥିଲା? ଆମେ ଆନ୍ସର୍ ଦେଇପାରିବା, He had a false notion, ତାଙ୍କର ଏକ ଭ୍ରାନ୍ତ ଧାରଣା ଥିଲା, that gymnastics or cricket had nothing to do with the education. ଅର୍ଥାତ୍ ପଢ଼ା ସହିତ, ଏଜୁକେସନ୍ ସହିତ ଜିମ୍ନାଷ୍ଟିକ୍ସର କିମ୍ବା କ୍ରିକେଟର କୌଣସି ଲିଙ୍କ ନାହିଁ, କୌଣସି ସମ୍ପର୍କ ନାହିଁ ବୋଲି ତାଙ୍କର ଏହା ଗୋଟିଏ ଭ୍ରାନ୍ତ ଧାରଣା ରହିଥିଲା। କ୍ୱେଶ୍ଚିନ୍ ନମ୍ବର ଡିକୁ ଦେଖ, Why did Gandhi get to school late? ଦିନେ ଗାନ୍ଧିଜୀ କାହିଁକି ଲେଟ୍ରେ ସ୍କୁଲରେ ପହଞ୍ଚିଲେ? ଭେରି ସିମ୍ପଲ୍, କାରଣ ସେଦିନ ୱେଦର ବ୍ୟାଡ୍ ଥିଲା ଏବଂ ତା ସହିତ ତାଙ୍କ ପାଖରେ ୱାଚ୍ ବି ନଥିଲା। ତେଣୁ ଇଏ ହେଉଛି ଦୁଇଟା reason. He got to school late due to bad weather, ଯେହେତୁ ପାଗ ସେଦିନ ଭଲ ନଥିଲା, ମେଘ ଢାଙ୍କି ହେଇ ରହିଥିଲା, and also he had no watch, ଏବଂ ତାଙ୍କ ପାଖରେ କୌଣସି ଘଣ୍ଟା ମଧ୍ୟ ନଥିଲା। କ୍ୱେଶ୍ଚିନ୍ ନମ୍ବର ଇକୁ ଦେଖ, What did Gandhi say about the Sanskrit and Persian teacher?
ସାଂସ୍କ୍ରିଟ ଆଉ ପର୍ସିଆନ ଟିଚରଙ୍କ ଉପରେ ବା ତାଙ୍କ ବିଷୟରେ ଗାନ୍ଧୀ କ'ଣ କହିଛନ୍ତି ଯେ ସାଂସ୍କ୍ରିଟ ଟିଚର ଜଣଙ୍କ ବହୁତ ହାର୍ଡ ଟାସ୍କ ମାଷ୍ଟର ଥିଲେ ଏବଂ ପର୍ସିଆନ ଟିଚର ଜଣଙ୍କ ଟିକେ ଲେନିଏଣ୍ଟ ପର୍ସନ୍ ଥିଲେ, ଅର୍ଥାତ୍ ଟିକେ କୋହଳ ସ୍ୱଭାବର ବ୍ୟକ୍ତି ଥିଲେ। ଆମେ ଆନ୍ସର ଦେବା, Gandhiji said that Sanskrit teacher was a hard task master, but the Persian teacher was lenient. ଅର୍ଥାତ୍ ପର୍ସିଆନ ଟିଚର ଜଣକ ଟିକେ କୋହଳ ସ୍ୱଭାବର ବ୍ୟକ୍ତି ଥିଲେ, ଯେତେବେଳେ କି ସାଂସ୍କ୍ରିଟ ଟିଚର ଜଣକ ଜଣେ ହାର୍ଡ ଟାସ୍କ ମାଷ୍ଟର ଥିଲେ। ୟୁନିଟ୍ 2 ଦେଖ, question number 1, fill in the blanks with suitable words or phrases. ଗୋଟେ ଗୋଟେ ୱାର୍ଡ କିମ୍ବା ଫ୍ରେଜ୍ ଦେଇକି ଆମେ ଏଇ ବ୍ଲାଙ୍କ ଗୁଡ଼ାକୁ ଫିଲ୍ଅପ୍ କରିବା। Question number A, the beggar told that he was a dash for 80 years. ପ୍ରାୟ 8 ବର୍ଷ ହେଲାଣି ସେ ଜଣେ କ'ଣ ଭାବେ କାର୍ଯ୍ୟ କରୁଥିଲେ ବୋଲି ବେଗର ବା ଏଇ ଯେଉଁ ଭିକାରୀ ଜଣକ କହିଲେ। ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିଛି ଦି ବେଗର ଚାପ୍ଟରରୁ, ନନ୍ ଡିଟେଲରୁ ଆସିଛି। ଓକେ, ତ ଏଠି ଆମେ ଆନ୍ସର୍ ଦେବା ଭିଲେଜ ସ୍କୁଲ ଟିଚର। 8 ବର୍ଷ ହେଲା ସେ ଜଣେ ଭିଲେଜ ସ୍କୁଲ ଟିଚର ହିସାବରେ ଭାବେ କାମ କରୁଥିଲେ ବୋଲି ସେ କହିଥିଲେ। କାହାକୁ କହିଥିଲେ? ସେ ଯେଉଁ ଲୟରଙ୍କୁ କହିଥିଲେ। କ୍ୱେଶ୍ଚିନ୍ ନମ୍ବର ବି କୁ ଦେଖ, the beggar admitted that he was sent away from the job for dash. Beggar ଜଣକ ଆଡମିଟ୍ କରିଥିଲେ, ମାନେ ଗ୍ରହଣ କରିଥିଲେ ଯେ he was sent away from the job, ଅର୍ଥାତ୍ ତାଙ୍କୁ ଚାକିରିରୁ ବାହାର କରିଦିଆଯାଇଥିଲା। କାହିଁକି ବାହାର କରିଦିଆଯାଇଥିଲା? ଫର୍ his ଡ୍ରଙ୍କେନେସ୍, ଅର୍ଥାତ୍ ସେ ଅତ୍ୟଧିକ ମାତ୍ରାରେ ଡ୍ରିଙ୍କ କରୁଥିବା ଯୋଗୁଁ, ଭୋଡକା ବା ଆଲକୋହଲ ସେବନ କରୁଥିବା ଯୋଗୁଁ ତାଙ୍କୁ ବାହାର କରିଦିଆଯାଇଥିଲା। ତେଣୁ ଆମେ ଆନ୍ସର ଦେବା for his drunkenness. Question number C ଦେଖ, Sergei's cook was dash. ସର୍ଜେଇଙ୍କର cook ଯିଏ ଥିଲେ, ରୋଷେଇଆ ଯିଏ ଥିଲେ, ତାଙ୍କ ନାମ କ'ଣ ଥିଲା? Very simple, Olga. Question number D, every time the beggar received dash kopecks. ଦେଖ ପିଲେ, କପେକ୍ସ ହେଉଛି ଗୋଟିଏ ମୁଦ୍ରା ଯାହାକି ସାଧାରଣତଃ ରଷିଆ ବା ସୋଭିଏତ ୟୁନିୟନ, ଯେଉଁଟା ଆମର ପୁରୁଣା ସୋଭିଏତ ୟୁନିୟନ ଥିଲା, ତାହାର ଦେଶମାନଙ୍କରେ ଇଏ ଯେଉଁ କପେକ୍ସ ପ୍ରଚଳିତ ଥିଲା। ତେଣୁ ଆମେ କହିବା ଯେ 20 ଟୁ 40 କପେକ୍ସ ଏଇ ଯେଉଁ ବେଗର ଜଣକ ପାଉଥିଲା ପ୍ରତ୍ୟେକ ସମୟ, ସେ ଯେତେବେଳେ ବି ଏଇ ଯେଉଁ ସର୍ଜେଇଙ୍କ ଘରକୁ କିଛି କାମ କରିବା ପାଇଁ ଯାଉଥିଲା। ତେଣୁ ଆମ ଆନ୍ସର ହେଉଛି 20 to 40 kopecks. Question number 2 ଦେଖ, do as directed. ଇଏ ଭୋକାବୁଲାରୀ ଆଣ୍ଡ ଲାଙ୍ଗୁଏଜ ଷ୍ଟଡିରୁ ଆସିଛି। Question number A, treat as if no importance, ଅର୍ଥାତ୍ ଜଣକୁ ଏଭଳି ବ୍ୟବହାର କରିବା ବା କୌଣସି ଗୋଟେ ଜିନିଷକୁ ଏଭଳି ବ୍ୟବହାର କରିବା ଯେମିତି ତାର କୌଣସି ଗୁରୁତ୍ୱ ହିଁ ନାହିଁ। ତାହେଲେ ତାକୁ ଆମେ କ'ଣ କହିବା? ତାକୁ ଆମେ ଇଂଲିଶରେ ସିଙ୍ଗଲ ୱାର୍ଡ଼ରେ ଏକ୍ଜାକ୍ଟଲି ସେଇ ୱାର୍ଡ଼ଟି କ'ଣ ହେବ, କ'ଣ ଲେଖିବା ଆମେ? ନେଗ୍ଲେକ୍ଟ, ଅର୍ଥାତ୍ ଅବହେଳା କରିବା। କୌଣସି ଗୋଟେ ବ୍ୟକ୍ତିକୁ ଆମେ ସେତିକି ଗୁରୁତ୍ୱ ଦେଉନାହିଁ, ତାର ସେତିକି ଗୁରୁତ୍ୱ ନାହିଁ ବୋଲି ଭାବୁଛେ, ମିନ୍ସ ଆମେ କ'ଣ କରୁଛେ ତାକୁ, ବା କୌଣସି ଗୋଟେ ବସ୍ତୁ, କୌଣସି ଗୋଟେ ଗୁଣକୁ ଆମେ ଏତେ ଗୁରୁତ୍ୱ ଦେଉନେ, ମିନ୍ସ ତାକୁ ଆମେ ନେଗ୍ଲେକ୍ଟ କରୁଛେ, ଅବହେଳା କରୁଛେ। କ୍ୱେଶ୍ଚିନ୍ ନମ୍ବର ବିକୁ ଦେଖ, they did not start early, they missed the train. ସେମାନେ ଶୀଘ୍ର ବାହାରିଲେ ନାହିଁ ଏବଂ ସେମାନେ ଟ୍ରେନ୍କୁ ମିସ୍ କରିଦେଲେ, ମାନେ ପାଇପାରିଲେ ନାହିଁ। ଏଟାକୁ ଆମେ if clause ଲଗେଇକି, if clause use କରିକି ଦୁଇଟା ସେଣ୍ଟେନ୍ସକୁ କମ୍ବାଇନ୍ କରିବା, ଠିକ୍ ଅଛି, ଏବଂ ରିରାଇଟ୍ କରିବା ତାକୁ। ତ କେମିତି କରିବା? ଇଏ ଦେଖ ପିଲେ, ଇଏ ହେଉଛି ଗୋଟେ ପାଷ୍ଟର ଘଟଣା, ଅଲରେଡ଼ି ଇଏ ଘଟି ସାରିଛି। ତେଣୁ ଆମେ କ'ଣ କରିବା ଯେ ଆକୁ ଯେତେବେଳେ କମ୍ବାଇନ୍ କରୁଛେ if clause ଦେଇକି, ଗୋଟିଏ ପାର୍ଟକୁ ଆମେ ପାଷ୍ଟ ପରଫେକ୍ଟ ରଖିବା ଏବଂ ଅଦର ପାର୍ଟରେ ଆମେ ଉଡ୍, could କିମ୍ବା ମାଇଟ୍ ଲଗେଇକି ପରଫେକ୍ଟ ମେକର ଲଗେଇ ପାରିବା, ଠିକ୍ ଅଛି। ତ ଏଠି ଧ୍ୟାନ ଦିଅ, ସେଣ୍ଟେନ୍ସ କେମିତି ବନାଯାଏ। If they had not started early, ଯଦି ସେମାନେ ଶୀଘ୍ର ବାହାରି ନଥିଲେ, ଓକେ, କାରଣ ଏଇଟା ପାଷ୍ଟ ଘଟଣାଟା କୁହାହେଉଛି। If they had not started early, ଯଦି ସେମାନେ ଶୀଘ୍ର ବାହାରି ନଥିଲେ। ମୁଁ ତୁମକୁ କ'ଣ କରିଛି, ଏଠି ଯେଉଁଟା ଆମର ଇଫ୍ କ୍ଲଜ୍ଟା ରହିଛି, ଇଫ୍ କ୍ଲଜ୍ଟାକୁ ପାଷ୍ଟ ପରଫେକ୍ଟ ରଖାଯାଇଛି ଏବଂ ଅଦର କ୍ଲଜ୍ଟିକୁ କ'ଣ କରାହେଇଛି ନା ସେଥିରେ ଉଡ୍, could କିମ୍ବା ମାଇଟ୍ ଲାଗିପାରିବ ଆମ ରୁଲ୍ ଅନୁସାରେ। ତା ସହିତ ଏଠାରେ ପରଫେକ୍ଟ ମେକର ମଧ୍ୟ ଲାଗିଛି, ଅର୍ଥାତ୍ ହ୍ୟାଭ୍ ଲାଗିଛି ଏବଂ ଆମର ଯାହା ଭର୍ବ ଅଛି ତାକୁ ପିପିରେ ରଖାହେଇଛି, ଅର୍ଥାତ୍ ପାଷ୍ଟ ପାର୍ଟିସିପଲ୍ ଫର୍ମରେ ରଖାହେଇଛି। ତ ଇଏ ହେଉଛି ସେଣ୍ଟେନ୍ସଟା। ଆମର ସେଣ୍ଟେନ୍ସଟି କ'ଣ ହେଇଛି? If they had not started early, they could have missed the train. ଯଦି ସେମାନେ ଶୀଘ୍ର ବାହାରି ନଥିଲେ, ଏହାର ଅର୍ଥ ସେମାନେ ନିଶ୍ଚିତ ଭାବେ ଟ୍ରେନ୍ଟି ମିସ୍ କରିଯାଇଥିବେ। କ୍ୱେଶ୍ଚିନ୍ ନମ୍ବର ସି ଦେଖ, pay attention to what the teacher teaches. କ'ଣ ଦେଇଛି? Write the function of the underline noun clause. ଏଠାରେ ଯେଉଁ କ୍ଲଜ୍ଟିକୁ ଅଣ୍ଡରଲାଇନ୍ କରାହେଇଛି, ଏଇ କ୍ଲଜ୍ଟି ଏକ ନାଉନ୍ କ୍ଲଜ୍ ଆମେ ଜାଣିଛେ, କିନ୍ତୁ ଏଇ ନାଉନ୍ କ୍ଲଜ୍ଟି କ'ଣ ଭାବେ କାମ କରୁଛି? ତୁମେ ଜାଣିଛ, ନାଉନ୍ କ୍ଲଜ୍ ପାଞ୍ଚ ପ୍ରକାର କାର୍ଯ୍ୟ କରିପାରେ, ଯେମିତିକି ସବଜେକ୍ଟ ଅଫ୍ ଏ ସେଣ୍ଟେନ୍ସ କିମ୍ବା object of a transitive verb କିମ୍ବା ଅବଜେକ୍ଟ ଅଫ୍ ଏ ପ୍ରିପୋଜିସନ୍ କିମ୍ବା ଆମର କମ୍ପ୍ଲିମେଣ୍ଟ ଭଳି କାମ କରିପାରିବ କିମ୍ବା ଏପୋଜିସନ୍ ଭଳି ମଧ୍ୟ କାମ କରିପାରିବ। ତ ସେ ପଚାରୁଛି, ଏଠାରେ ନାଉନ୍ କ୍ଲଜ୍ଟି କେଉଁଭଳି କାର୍ଯ୍ୟ କରୁଛି, ଏ ପାଞ୍ଚଟା ଭିତରୁ କେଉଁଭଳି କାମ କରୁଛି?
ତ ପିଲେ, ଏଠି ଧ୍ୟାନ ଦିଅ, ଏଇ ନାଉନ୍ କ୍ଲଜ୍ ଆମର ଏଇଠୁ ଷ୍ଟାର୍ଟ ହେଉଛି ଏବଂ ତା ପୂର୍ବରୁ ଜଷ୍ଟ ଏଇଠି କ'ଣ ଅଛି? ଗୋଟେ ପ୍ରିପୋଜିସନ୍ ଅଛି। ଧ୍ୟାନ ଦେଉଛ? ତୁମେ ନିଶ୍ଚିତ ଭାବେ ଜାଣିପାରୁଥିବ ଯେ ପ୍ରିପୋଜିସନ୍ ପରେ ଏଠୁ ଆମ ନାଉନ୍ କ୍ଲଜ୍ଟା ଷ୍ଟାର୍ଟ ହେଉଛି। ଆର ଅର୍ଥ ଆମେ ସିମ୍ପଲି କହିପାରିବା ଯେ ଏଠାରେ ଯେଉଁ ନାଉନ୍ କ୍ଲଜ୍ଟି ଅଛି, ତାହା object of a preposition ଭଳି କାମ କରୁଛି। ତ ଇଏ ହେଉଛି ଆମର ଆନ୍ସର। ଆନ୍ସର ଦେଇଦେବା ଆମେ object of a preposition. Question number D କୁ ଦେଖ। The earth moves round the sun, we all know this. ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ଘୁରେ, ଏ କଥା ଆମେ ସମସ୍ତେ ଜାଣୁ। Join the sentences, making one of them into a noun clause. ଆମେ ଏଇମାନଙ୍କ ଭିତରୁ କୌଣସି ଗୋଟିଏ କ୍ଲଜ୍କୁ ନାଉନ୍ କ୍ଲଜ୍ରେ କନଭର୍ଟ କରିକି ସେଣ୍ଟେନ୍ସଟିକୁ ରିରାଇଟ୍ କରିବା ଏବଂ ଜଏଣ୍ଟ ବି କରିବା। ଠିକ୍ ଅଛି? ତ ସେଣ୍ଟେନ୍ସଟି ଆମର କ'ଣ ହେବ? We all know that. ତ ଏଇ ଯେଉଁ ସେକେଣ୍ଡ ସେଣ୍ଟେନ୍ସଟିକୁ ମୁଁ ଷ୍ଟାର୍ଟିଂକୁ ନେଇଗଲି। We all, ଦିସ୍ଟାକୁ କାଟିକି ତା ଜାଗାରେ that ଲେଖାଗଲା। Okay, we all know that the earth moves around the sun. ତ ଇଏ ହେଉଛି ଆମର ସେଣ୍ଟେନ୍ସ। ୟୁନିଟ୍ 3 ଦେଖ, question number 1, write true or false. ଏଠି ଅଫ୍ ହେଇଯାଇଛି, ଏଟାକୁ ଆମେ ଅର୍ କରିନେବା। Write true or false against the following statements. ଅର୍ଥାତ୍ ତଳେ ଯେଉଁ ଷ୍ଟେଟମେଣ୍ଟ ଗୁଡ଼ାକ ଅଛି, ଏଗୁଡ଼ିକ ଟ୍ରୁ କିମ୍ବା ଫଲ୍ସ ତା ସାଇଡ଼୍ରେ ଆମକୁ ଲେଖିବା ପାଇଁ କୁହାଯାଇଛି। କ୍ୱେଶ୍ଚିନ୍ ନମ୍ବର ଏ କୁ ଦେଖ। Kopeck is the currency of Korea. ଏଟା ଇନ୍ ହେଇଯାଇଛି, ଏଟା ଆକ୍ଚୁଆଲି ଇଜ୍ଟା। ତ Kopeck is the currency of Korea. କୋରିଆର ମୁଦ୍ରା ହେଉଛି କପେକ୍। ମୁଁ ଜଷ୍ଟ ତୁମମାନଙ୍କୁ କହିଲି ଯେ କପେକ୍ ହେଉଛି ଏଭଳି ଏକ ମୁଦ୍ରା ଯାହାକି ସାଧାରଣତଃ ରଷିଆ କିମ୍ବା ପୁରୁଣା ସୋଭିଏତ ୟୁନିୟନ ଦେଶମାନଙ୍କରେ ପ୍ରଚଳିତ ଥିଲା। ତେଣୁ ଏହା କୋରିଆର ଏକ ମୁଦ୍ରା ନୁହଁ। ତେଣୁ ଆମେ କହିବା ଯେ ଏଇ ଯେଉଁ ଆମର ସେଣ୍ଟେନ୍ସଟି ବା ଷ୍ଟେଟମେଣ୍ଟଟି ଫଲ୍ସ ଅଛି। କ୍ୱେଶ୍ଚିନ୍ ନମ୍ବର ବି କୁ ଦେଖ। Sergei told the beggar to chop wood. Sergei ସେ ଯେଉଁ ବେଗର ବା ଭିକାରୀ କହିଲେ କାଠ କାଟିବା ପାଇଁ ବା ଉଡ୍ ଚପ୍ କରିବା ପାଇଁ। ଇଏ ଠିକ୍ ନା ଭୁଲ? ଇଏ ଠିକ୍ ଅଛି, ଟ୍ରୁ ଲେଖିପାରିବା। କ୍ୱେଶ୍ଚିନ୍ ନମ୍ବର ସି ଦେଖ। The nickname of the beggar was Lushkoff. ବେଗର ଜଣଙ୍କର ନାଁ ଲସ୍କଫ୍ ଥିଲା। ଠିକ୍ ଅଛି, ଆକୁ ମଧ୍ୟ ଟ୍ରୁ ଲେଖିପାରିବା। ବର୍ତ୍ତମାନ ଦେଖ question number 2, do as directed. ନିର୍ଦ୍ଦେଶ ପ୍ରକାର ଉତ୍ତର ଲେଖିବା ପାଇଁ କୁହାଯାଇଛି। Question A, Namrata posted the letter after she dash bracket ଦେଇଛି write it. Okay, Narmada ଲେଟରଟିକୁ ପୋଷ୍ଟ କଲା କେତେବେଳେ ନା ଲେଟରଟିକୁ ଲେଖି ସାରିବା ପରେ। ତ ଆମେ କ'ଣ କରିବା ଏଠି? After she had written it. Okay, ଏଠି ଦୁଇଟା ଜିନିଷ ପ୍ଲେ ହେଇଛି, ଦୁଇଟା ଘଟଣା ଘଟୁଛି। ଯେଉଁ ଘଟଣାଟି ପ୍ରଥମେ ଘଟିଛି, ସେଇଟାକୁ ଆମେ ପାଷ୍ଟ ପରଫେକ୍ଟ ରଖିବା ଏବଂ ଯେଉଁ ଘଟଣାଟି ତାପରେ ଘଟୁଛି, ଯେଉଁଟାକୁ ଆମେ ରିସେଣ୍ଟ ପାଷ୍ଟ ବୋଲି କହୁଛେ, ସେଇଟାକୁ ସିମ୍ପଲ୍ ପାଷ୍ଟ ରଖିବା। ତ ଏଇଟାକୁ ସିମ୍ପଲ୍ ପାଷ୍ଟରେ ଅଲରେଡ଼ି ଇଏ ଅଛି, ନର୍ମଦା ପୋଷ୍ଟେଡ୍ ମିନ୍ସ ଇଏ ସିମ୍ପଲ୍ ପାଷ୍ଟରେ ଅଛି। ବଟ୍ ଏଇ ଯେଉଁ ଘଟଣାଟି ତା ପୂର୍ବରୁ ହେଇଛି, ସେଟାକୁ ଆମେ ପାଷ୍ଟ ପରଫେକ୍ଟ ରଖିବା। ତେଣୁ ହ୍ୟାଡ୍ ରିଟେନ୍ ଏଇଠି ଲେଖାଯାଇଛି। କ୍ୱେଶ୍ଚିନ୍ ନମ୍ବର ବି କୁ ଦେଖ। London is dash the Thames. ଅର୍ଥାତ୍ ଟେମ୍ସ ନଦୀ କୂଳରେ ଲଣ୍ଡନ ରହିଛି। ଏଇଟାକୁ ଏଇ ଜିନିଷ ଗୁଡ଼ାକ ପାଇଁ ଆମେ ସାଧାରଣତଃ ଅନ୍ ବ୍ୟବହାର କରିଥାଉ। ଯେମିତି ଆମେ କହିପାରିବା Cuttack is on the Mahanadi, ଠିକ୍ ସେମିତିକାର London is on the Thames। ଏମିତିକା ଏକ୍ଜାମ୍ପଲ୍ ତୁମମାନଙ୍କ ପ୍ରିପୋଜିସନ୍ ଚାପ୍ଟର ରହିଛି, ଅଲରେଡ଼ି ଆମେ ଡିସ୍କସନ୍ ବି କରିଛେ। ତୁମେମାନେ ଆମ ଚ୍ୟାନେଲରେ ପ୍ରିପୋଜିସନ୍ର ଯେଉଁ ଚାପ୍ଟର ଗୁଡ଼ାକ ବା ଯେଉଁ ଲେସନ୍ ଗୁଡ଼ାକ ଅଛି, ତାକୁ ବି ତୁମେମାନେ ଦେଖିପାରିବ ଏବଂ କ୍ଲିୟର ହେଇପାରିବ। ତ ଏଠି ଆମର ଆନ୍ସର ହେଉଛି ଅନ୍। କ୍ୱେଶ୍ଚିନ୍ ନମ୍ବର ସି କୁ ଦେଖ। Sweets were distributed dash the children. ପିଲାମାନଙ୍କ ମଧ୍ୟରେ ସୁଇଟ୍ ବଣ୍ଟାଗଲା, ମିଠେଇ ବଣ୍ଟାଗଲା। ତ ଏଠି ଆମେ କ'ଣ କହିବା? ଏମଙ୍ଗ ଦି ଚିଲଡ୍ରେନ୍। ତ ଆନ୍ସର ହେଉଛି ଏକ୍ଜାକ୍ଟଲି ଆମର ଏମଙ୍ଗ। ବର୍ତ୍ତମାନ ଦେଖିବା ୟୁନିଟ୍ IV, unit 4ର question number 1। ଏଥିରେ ଟୋଟାଲ୍ 6 ମାର୍କସ୍ ରହିଛି। କ୍ୱେଶ୍ଚିନ୍ ଏ କୁ ଦେଖ। ଆଚ୍ଛା, ଇନଷ୍ଟ୍ରକ୍ସନ୍ ଦେଖ। Fill in the blanks with suitable words or phrases. ଏଠାରେ ଯେଉଁ ଡ୍ୟାସ୍ ଗୁଡ଼ାକ ରହିଛି, ଆମେ ଏଥିରେ ନିର୍ଦ୍ଦିଷ୍ଟ ୱାର୍ଡ଼ ବା ଫ୍ରେଜ୍ ଦେଇକି ଆକୁ ଫିଲ୍ଅପ୍ କରିବା। କ୍ୱେଶ୍ଚିନ୍ ନମ୍ବର ଏ ଦେଖ। The word maiden means dash. ମେଡେନ୍ର meaning କ'ଣ ପିଲେ? ଅବିବାହିତ ଝିଅମାନଙ୍କୁ ବା ଅନମ୍ୟାରିଡ୍ ଗର୍ଲସମାନଙ୍କୁ ସାଧାରଣତଃ ମେଡେନ୍ କୁହାଯାଏ। ତେଣୁ ଇଏ ହେଉଛି ଆମର ଆନ୍ସର। କ୍ୱେଶ୍ଚିନ୍ ନମ୍ବର ବି ଦେଖ। The girl kept on singing over the dash bending. ଏଇ ଯେଉଁ ଷ୍ଟେଟମେଣ୍ଟଟି ନିଆହେଇଛି, ଏ ଷ୍ଟେଟମେଣ୍ଟଟି ଡାଇରେକ୍ଟଲି ତୁମମାନଙ୍କର ଦ ସଲିଟାରୀ ଉପରେ ନିଆହେଇଛି ଏବଂ ଏହାର ଏକ୍ଜାକ୍ଟ ଆନ୍ସର ହେଉଛି sickle bending. Question number C ଦେଖ। The poet thought that the girl's song could have been about some dash that were fought long ago. ଲେଖକ ଭାବିଲେ ଯେ ଝିଅଟି ଯେଉଁ ଗୀତଟି ବୋଲୁଛି, ସେଇ ଗୀତଟି ବହୁତ ଦିନ ତଳେ ହେଇଥିବା କୌଣସି ଏକ ଯୁଦ୍ଧ ବିଷୟରେ ଅଟେ। ଏମିତି ହିଁ ଲେଖକ ଜଣକ ଭାବୁଥିଲେ। କୌଣସି ଗୋଟେ ଯୁଦ୍ଧର ବିଭୀଷିକାକୁ ଝିଅଟି ତା ଗୀତ ମାଧ୍ୟମରେ ବୟାନ କରୁଛି ବା ବୋଲୁଛି। ତେଣୁ ଏଠି ଆମେ ଆନ୍ସର ଦେବା some battles. Okay, battle means ତମେ ଜାଣିଛ ଯୁଦ୍ଧ। ୟୁନିଟ୍ 4 କ୍ୱେଶ୍ଚିନ୍ ନମ୍ବର 2 ଦେଖ। Do as directed. Question number A, the hunter is aiming dash the bird. The hunter is aiming, ଏଠି ଆମକୁ ଗୋଟେ ସୁଇଟେବୁଲ୍ ପ୍ରିପୋଜିସନ୍ ୟୁଜ୍ କରିବା ପାଇଁ କୁହାହେଇଛି, ଏଟ୍ the bird. Okay, ତ ଏଠି ଆମର ଏକ୍ଜାକ୍ଟ ପ୍ରିପୋଜିସନ୍ ହେଉଛି ଏଟ୍। ବି ଦେଖ। My hope is that He will pass the examination. କ'ଣ ଦେଇଛି? Write the function of the underlined noun clause. ଏଠାରେ ଯେଉଁ ନାଉନ୍ କ୍ଲଜ୍ଟି ଦିଆଯାଇଛି, ତାର ଫଙ୍କସନ୍ ଏଠାରେ କ'ଣ କୁହାଯାଇଛି ଆମକୁ, ସେ କ'ଣ ଭଳି ଫଙ୍କସନ୍ କରୁଛି? ସିମ୍ପଲି ଇଏ ଗୋଟେ କମ୍ପ୍ଲିମେଣ୍ଟ ଭଳି ଫଙ୍କସନ୍ କରୁଛି। ଦେଖ ପିଲେ, ଏଇଟା ହେଉଛି ଆମର ନାଉନ୍ କ୍ଲଜ୍ଟି। ଯଦି ମୁଁ ଏ ନାଉନ୍ କ୍ଲଜ୍ଟି ଏଠୁ କାଟିଦେବି, ତାହେଲେ ଆଉ କେବଳ ବାକି ରହିବ ମାଇ ହୋପ୍ is, ଆଉ କିଛି ନାହିଁ ତାପରେ। ଆର ଅର୍ଥ ଏଇ ସେଣ୍ଟେନ୍ସଟି କମ୍ପ୍ଲିଟ୍ ହେଉନି କିମ୍ବା କମ୍ପ୍ଲିଟ୍ ଅର୍ଥ ପ୍ରକାଶ କରୁନି। ତେଣୁ ଆମେ ସିମ୍ପଲି କହିବା ଇଏ ଗୋଟେ କମ୍ପ୍ଲିମେଣ୍ଟ ଭଳି ହିଁ କାମ କରୁଛି। ତେଣୁ ଆମର ଆନ୍ସର୍ଟି ହେଉଛି କମ୍ପ୍ଲିମେଣ୍ଟ। କ୍ୱେଶ୍ଚିନ୍ ନମ୍ବର ସି ଦେଖ, He dash laughs last laughs best. ଅର୍ଥାତ୍ କୌଣସି ଗୋଟେ ପ୍ରତିଯୋଗିତାର ଶେଷରେ ଯିଏ ଆନନ୍ଦ ପ୍ରକାଶ କରେ ତା ବା ଖୁସି ପ୍ରକାଶ କରେ, ତା ଖୁସି ସବୁଠାରୁ ଅଧିକ ସ୍ପୃହଣୀୟ ହୋଇଥାଏ। ତ ଏଇଟା ଗୋଟେ ପ୍ରୋଭର୍ବଟେ, ୟାକୁ ଆର ମିନିଂ ତୁମମାନେ ଏଭଳି ମନେ ରଖିପାରିବ। ଆମେ ଟିକିଏ ଟିକିଏରେ ଜିତିକି ଟିକିଏ ଟିକିଏ କୌଣସି କଥାରେ ସାଙ୍ଗେ ସାଙ୍ଗେ ହସି ପକାଉ, ଆମକୁ ଜିତିଲା ଭଳି ଲାଗିଯାଏ, କିନ୍ତୁ ଶେଷ ଯାଇ ଆମେ ଅପେକ୍ଷା କରୁନା। କିନ୍ତୁ ପରିଶେଷରେ ଆକ୍ଚୁଆଲି କୌଣସି ଗୋଟେ ପ୍ରତିଯୋଗିତାରେ ଜିତିଲା ପରେ ଯଦି ଆମେ ଆନନ୍ଦ ଅନୁଭବ କରିବା, ତାହେଲେ ସେଇ ଆନନ୍ଦର ବହୁତ ଗୁରୁତ୍ୱ ରହିଛି। ଏଇ ଷ୍ଟେଟମେଣ୍ଟର ଏକ୍ଜାକ୍ଟ ମିନିଂ ସେୟା, ଇଏ ଗୋଟେ ପ୍ରୋଭର୍ବଟେ। ଏଠି ଆମକୁ ଗୋଟେ ରିଲେଟିଭ୍ ପ୍ରୋନାଉନ୍ ୟୁଜ୍ କରିବା ପାଇଁ କହିଛି। ସିମ୍ପଲି ଆମେ ଏଠି ହୁ ୟୁଜ୍ କରିପାରିବା। He who laughs last laughs best. ଠିକ୍ ଅଛି, ତ ଇଏ ହେଉଛି ଆମର answer. So that's all for today. Hope you enjoy the class. If you like this video, please hit a like, leave a comment and please don't forget to subscribe our channel. ଆଶା କରୁଛି ତୁମମାନଙ୍କୁ କ୍ଲାସ୍ଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କର, ସାଙ୍ଗମାନଙ୍କ ସହିତ ସେୟାର କର ଏବଂ ସବସ୍କ୍ରାଇବ୍ କରି ଆମମାନଙ୍କୁ ପ୍ରୋତ୍ସାହିତ କରିପାରିବ, ଯଦ୍ୱାରା ଆମେ କ୍ଲାସ୍ 10ଥର ନୂଆ ନୂଆ ବିଷୟଗୁଡ଼ିକୁ ପ୍ରତ୍ୟେକ ଦିନ ଆମ ଚ୍ୟାନେଲରେ ଅପଲୋଡ଼ କରିପାରିବୁ। Thank you very much for watching this video. See you in the next episode.